ରୋକ। ହୁକ୍କା ଉତ୍ପାଦର କିଣାବିକା ଉପରେ ପ୍ରତିବନ୍ଧକ। ଲୋକଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ହୁକ୍କା ବ୍ୟାନ୍। ହରିୟାଣା ପରେ କର୍ଣ୍ଣାଟକ ସରକାର ନେଲେ ନିଷ୍ପତ୍ତି। ବନ୍ଦ ହେଲା ହୁକ୍କା। ହୁକ୍କା ଉତ୍ପାଦର କିଣାବିକା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କର୍ଣ୍ଣାଟକ ସରକାର। ଆଜିକାଲି ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ନିଶା ସେବନ କରୁଛନ୍ତି, ଯାହାଫଳରେ ଯୁବପିଢ଼ିଙ୍କ ଜୀବନ ବର୍ବାଦ ହୋଇଯାଉଛି। ଯାହାକୁ ରୋକିବା ପାଇଁ ପ୍ରତ୍ୟେକ ରାଜ୍ୟ ସରକାରମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ତଥାପି ଯୁବପିଢ଼ି ନିଶା ସେବନ କରି ସାମାଜିକ ବାତାବରଣ ଖରାପ କରୁଛନ୍ତି। ଏହି ନିଶା ପାଇଁ କେତେବେଳେ ମା ପୁଅକୁ ହରାଉଛି ତ ଆଉ କେତେବେଳେ ସ୍ତ୍ରୀ ସ୍ୱାମୀକୁ ହରାଉଛି। ଏସବୁକୁ ରୋକିବା ପାଇଁ କର୍ଣ୍ଣାଟକ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସେପଟେ ଭବିଷ୍ୟତର ପିଢ଼ିଙ୍କୁ ଏକ ସୁରକ୍ଷିତ ଓ ସ୍ୱାସ୍ଥ୍ୟକର ବାତାବରଣ ଦେବା ଆମ କାମ ବୋଲି କହିଛନ୍ତି କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ରାଜ୍ୟରେ ଲୋକଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି କର୍ଣ୍ଣାଟକ ସରକାର ଏପରି ନିଷ୍ପତ୍ତି ନେଇଥିବା ଘୋଷଣା କରିଛନ୍ତି। ହୁକ୍କା ଉପରେ ବ୍ୟାନ୍ ଲଗାଇବା ପରେ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁ ରାଓ କହିଛନ୍ତି ଯେ ସାର୍ବଜନୀନ ସ୍ୱାସ୍ଥ୍ୟ ଓ ଯୁବବର୍ଗଙ୍କ ସୁରକ୍ଷା ଦୃଷ୍ଟିରୁ କର୍ଣ୍ଣାଟକ ସରକାର ହୁକ୍କା ଉପରେ ବ୍ୟାନ୍ ଲଗାଇବା ନିଷ୍ପତ୍ତି ନେଇଛନ୍ତି। ଧୂମ୍ରପାନକୁ ନେଇ ଦେଖାଯାଉଥିବା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାକୁ ଆଖି ଆଗରେ ରଖି ଏପରି ବ୍ୟାନ୍ ଲଗାଯାଇଛି। ଅନ୍ୟପଟେ ଏହା ପୂର୍ବରୁ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ 2023 ମସିହା ସେପ୍ଟେମ୍ବର ମାସରେ ଘୋଷଣା କରିଥିଲେ। ତା ସହିତ ତମାଖୁ ସେବନ ବୟସକୁ 18 ବର୍ଷରୁ ବୃଦ୍ଧି କରି 21 ବର୍ଷ ରଖିଥିଲେ କର୍ଣ୍ଣାଟକ ସରକାର। ସେତେବେଳେ ଏହାକୁ କର୍ଣ୍ଣାଟକର ଅନେକ ରେଷ୍ଟୁରାଣ୍ଟ ଏବଂ ବାର୍ ବିରୋଧ କରିଥିଲେ। ହେଲେ ଏସବୁକୁ ପଛରେ ରଖି କର୍ଣ୍ଣାଟକ ସରକାର କିନ୍ତୁ ହୁକ୍କା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଗତବର୍ଷ ହରିୟାଣାରେ ମଧ୍ୟ ଏପରି ନିଷ୍ପତ୍ତି ନିଆଯାଇଥିଲା। ହରିୟାଣାର ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନରେ ଗ୍ରାହକଙ୍କୁ ହୁକ୍କା ଦେବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଆଉ ଏବେ କର୍ଣ୍ଣାଟକରେ ମଧ୍ୟ ଏହି ନିୟମ ଲାଗୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।